ଓମ୍ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ଶୁଭରାତ୍ରିର କିଛି କଥା ପ୍ରଭୁ ଜଗନ୍ନାଥ ଉପରେ। ଦେଖନ୍ତୁ, ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସମସ୍ତେ ତାହା ଜାଣନ୍ତି। ଅତି ଆନନ୍ଦର ସହିତ, ଭକ୍ତିର ସହିତ ମଧ୍ୟ ଜଗା ବୋଲି ଡାକିଥାନ୍ତି, କାଳିଆ ବୋଲି ବି ଡାକିଥାନ୍ତି। ସେ ଯାହା ହେଉନା କାହିଁକି, ପ୍ରଭୁ ଜଗନ୍ନାଥ ଅଦ୍ୱିତୀୟ। ତାଙ୍କର ଲୀଳା ଖେଳା କେତେବେଳେ କ'ଣ ସେ କରନ୍ତି, ତାହା ଏ ସାଧାରଣ ମନୁଷ୍ୟ ଜାଣିବା ବଡ଼ କଷ୍ଟ। ମାତ୍ର ସେ ଯାହା ଦେଖାନ୍ତି ଅତି ସୁନ୍ଦର ଭାବରେ ସମସ୍ତେ ବୁଝିପାରନ୍ତି। ସେଇଭଳିଆ ଘଟଣା ଗୋଟିଏ ଆଜି ମଧ୍ୟ ଘଟି ସାରିଛି। ଆପଣମାନେ ତ ନିଶ୍ଚିତ ଭାବରେ ରଥଯାତ୍ରା ଲାଇଭ୍ ଦେଖୁଥିବେ। ସେଥିରେ ଗୋଟିଏ ଘଟଣା ଅତି ସୁନ୍ଦର ଭାବରେ କୁହାଯାଇଛି ଯେ ଯେତେବେଳେ ଜଗନ୍ନାଥ ଶ୍ରୀମନ୍ଦିରରୁ ରତ୍ନ ସିଂହାସନରୁ ବାହାରି ଟାହିଆ ପିନ୍ଧି ଝୁଲି ଝୁଲି ଆସୁଥିଲେ ରଥ ଉପରକୁ ଯିବା ପାଇଁ, ହଠାତ୍ 22 ପାହାଚରେ ଅଟକିଗଲେ। ତାଙ୍କର ତ କିଛି କିଛି ଲୀଳାଖେଳା ଥାଏ, ବୁଝିବା ଦରକାର କ'ଣ ପାଇଁ ସେ ଲୀଳାଖେଳା କରୁଛନ୍ତି, ଲୀଳାଖେଳାର ଉଦ୍ଦେଶ୍ୟ କ'ଣ, ତା ଭିତରେ କ'ଣ ଗୁପ୍ତ ତଥ୍ୟ ଲୁଚିକି ରହିଛି, ତାହା ତ କେବଳ ମନୁଷ୍ୟମାନେ ହିଁ ବିଚାର କରିବା କଥା ନା, ଭକ୍ତମାନେ ବିଚାର କରିବା କଥା ନା। ସେଇଭଳିଆ ଗୋଟିଏ ବିଚାର ଆଜି ମୋ ପାଖକୁ ଆସିଛି। ଅଟକି ଗଲେ, ବର୍ଷା ପ୍ରବଳ ମାତ୍ରାରେ ହେଉଛି, ଟାହିଆ ଭାରି ହେଇଗଲା, ଶରୀରରେ ପାଣି ପଡ଼ିବାରୁ ଜଗନ୍ନାଥଙ୍କ ଶରୀର ମଧ୍ୟ ଟିକେ ଓଜନିଆ ହେଇଗଲା। ଯେତେ ସେବକମାନେ ଥିଲେ ଯେତେ ଚେଷ୍ଟା କଲେ ମଧ୍ୟ ଆଉ ଜଗନ୍ନାଥ ଘୁଞ୍ଚିଲେ ନାହିଁ। ଟାହିଆକୁ ଖୋଲି ଦିଆଗଲା ଏବଂ ଆକୁଳ ବିନତି କରିବା ପରେ ଜଗନ୍ନାଥ ପୁଣି ଆସିବା ପାଇଁକି ରାଜି ହେଇଥିଲେ ଏବଂ ଆସିଥିଲେ ମଧ୍ୟ। ଏହାର କାରଣ କ'ଣ? ହେ ମୋର ବନ୍ଧୁମାନେ, କି ଭକ୍ତ ବତ୍ସଳ ଆମ ଠାକୁର। ଦେଖିଲେ ଲକ୍ଷ ଲକ୍ଷ ଲୋକ ମୋତେ ଦେଖିବା ପାଇଁକି ବର୍ଷାରେ ଓଦା ହେଇକି ଅଛନ୍ତି, ମୋ ରଥ ଟିକେ ଭିଡ଼ିବା ପାଇଁ ଅପେକ୍ଷା କରି ରହିଛନ୍ତି। ମୁଁ ତାଙ୍କ ପାଖକୁ ସେମିତି ଓଦା ହେଇକରି ଯିବି। ସେ ମୋର ଏଇ ଭକ୍ତ ବତ୍ସଳତା ଆଜି ସ୍ୱ ନେତ୍ରରେ ସମସ୍ତେ ଦେଖିବେ, ଉଦ୍ଦେଶ୍ୟ ଥିଲା ସେୟା। ହେ ମୋର ବନ୍ଧୁମାନେ, କଳା ଠାକୁର ଜଗତର ନାଥ, ଆନନ୍ଦରେ ଡାକିବା ଜଗା କାଳିଆ, କିଛି ଅସୁବିଧା ନାହିଁ। ସେ ନାଁକୁ ଦେଖନ୍ତି ନାହିଁ, ମନୁଷ୍ୟକୁ ଦେଖନ୍ତି ନାହିଁ, କେବଳ ଭକ୍ତି ଓ ହୃଦୟକୁ ଚିହ୍ନିଥାନ୍ତି। ଖୋଲା ହୃଦୟରେ ବନ୍ଧୁମାନେ ସମସ୍ତେ ଆମ ଓଡ଼ିଶାବାସୀ ସେଇ ଆକୁଳ ବିନତିରେ ଜୟ ଜଗନ୍ନାଥ ଟିକେ କହିଲେ କ'ଣ ଅସୁବିଧା ହେଇଯିବ? ସେ ତ ଚାରି ବାହା ମେଲେଇକି ରଖିଛନ୍ତି ଆମରିମାନଙ୍କ ପାଇଁ, କୁଣ୍ଢାଇବା ପାଇଁ। ଅବହେଳା ଆମେ କରୁଛେ ନା, ପରିତ୍ୟାଗ କରିବା। ସେ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ମୁଣ୍ଡ ଟିକେ ନୁଆଇ ଅତି ଆନନ୍ଦର ସହିତ, ଭକ୍ତିର ସହିତ ଜୟ ଜଗନ୍ନାଥ ଟିକେ ସବୁଦିନ କହିବା, ନୁହେଁ କି ବନ୍ଧୁମାନେ? ହଉ, ଶୁଭରାତ୍ରି। ସେଇ ଜଗା କାଳିଆର ଆଶୀର୍ବାଦ ସମସ୍ତଙ୍କ ଉପରେ ତ ରହିଛି ଏବଂ ରହିଥାଉ, ମାତ୍ର ଆମର ଭକ୍ତି ଯେପରି ଅଳ୍ପରୁ ବହୁତ ହଉ, ତାହା ମୁଁ ସମସ୍ତଙ୍କ ପାଇଁ କାମନା କରୁଅଛି। ଶୁଭରାତ୍ରି, ନମସ୍କାର।